ଚଳିତ ଆର୍ଥିକ ବର୍ଷ 2021-22ରେ ଭାରତର ଅଭିବୃଦ୍ଧି ହାର 9.2% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। କୃଷି, ନିର୍ମାଣ, ପରିବହନ, ହୋଟେଲ, ଟ୍ରେଡ୍ କ୍ଷେତ୍ରରେ ବିକାଶ ଯୋଗୁଁ ଅଭିବୃଦ୍ଧି ହାର ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଆଜି ରିଲିଜ୍ ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ 2021-22 ଆର୍ଥିକ ବର୍ଷରେ ଭାରତରେ ଜିଡିପି 9.2% ବୃଦ୍ଧି ପାଇବ। ନିର୍ମାଣ କ୍ଷେତ୍ରରେ ଭାରତ 12.5% ଅଭିବୃଦ୍ଧି କରିବ। ସେହିପରି ଖଣି ଏବଂ ମାଇନ୍ସ କ୍ଷେତ୍ରରେ 14.3% ଏବଂ ଟ୍ରେଡ୍, ହୋଟେଲ, ପରିବହନ, ଯୋଗାଯୋଗ ଆଦି କ୍ଷେତ୍ରରେ 11.9% ଅଭିବୃଦ୍ଧି କରିବ। ସେହିପରି କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି କରିବ। ସେହିପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି 9.5% ହେବ ବୋଲି ପୂର୍ବରୁ ଆକଳନ କରିଥିଲା। ଓମିକ୍ରନ୍ ସଂକ୍ରମଣ ସତ୍ତ୍ୱେ ଚଳିତ ବର୍ଷ ଅଭିବୃଦ୍ଧି ହାର 10% ରହିବ ବୋଲି ବହୁ ଘରୋଇ ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଗତବର୍ଷ ଭାରତ ଅଭିବୃଦ୍ଧି ହାର 7.3% ଥିଲା। କରୋନା ସଂକ୍ରମଣ ଯୋଗୁଁ ଗତ 4 ଦଶନ୍ଧିରେ ସବୁଠୁ ଖରାପ ଅଭିବୃଦ୍ଧି 2020-21 ବର୍ଷରେ ହୋଇଥିଲା। ଚଳିତ ଆର୍ଥିକ ବର୍ଷ 2021-22ରେ ଭାରତର ଅଭିବୃଦ୍ଧି ହାର 9.2% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। କୃଷି, ନିର୍ମାଣ, ପରିବହନ, ହୋଟେଲ, ଟ୍ରେଡ୍ କ୍ଷେତ୍ରରେ ବିକାଶ ଯୋଗୁଁ ଅଭିବୃଦ୍ଧି ହାର ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଆଜି ରିଲିଜ୍ ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ 2021-22 ଆର୍ଥିକ ବର୍ଷରେ ଭାରତରେ ଜିଡିପି 9.2% ବୃଦ୍ଧି ପାଇବ। ନିର୍ମାଣ କ୍ଷେତ୍ରରେ ଭାରତ 12.5% ଅଭିବୃଦ୍ଧି କରିବ। ସେହିପରି ଖଣି ଏବଂ ମାଇନ୍ସ କ୍ଷେତ୍ରରେ 14.3% ଏବଂ ଟ୍ରେଡ୍, ହୋଟେଲ, ପରିବହନ, ଯୋଗାଯୋଗ ଆଦି କ୍ଷେତ୍ରରେ 11.9% ଅଭିବୃଦ୍ଧି କରିବ। ସେହିପରି କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି କରିବ। ସେହିପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି 9.5% ହେବ ବୋଲି ପୂର୍ବରୁ ଆକଳନ କରିଥିଲା। ଓମିକ୍ରନ୍ ସଂକ୍ରମଣ ସତ୍ତ୍ୱେ ଚଳିତ ବର୍ଷ ଅଭିବୃଦ୍ଧି ହାର 10% ରହିବ ବୋଲି ବହୁ ଘରୋଇ ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଗତବର୍ଷ ଭାରତ ଅଭିବୃଦ୍ଧି ହାର 7.3% ଥିଲା। କରୋନା ସଂକ୍ରମଣ ଯୋଗୁଁ ଗତ 4 ଦଶନ୍ଧିରେ ସବୁଠୁ ଖରାପ ଅଭିବୃଦ୍ଧି 2020-21 ବର୍ଷରେ ହୋଇଥିଲା।